ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡ, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଗୋଟେ ଜିନିଷ ଶିଖିବେ ଆପଣ, ପଇତା କେମିତି ଗଣ୍ଠି ପକାଯାଏ। ଆଉ ଯେଉଁମାନେ ବ୍ରାହ୍ମଣ ଥିବେ, ତ ସେମାନଙ୍କ ପାଇଁ ବହୁତ ହି ଏଇଟା ଲାଭପ୍ରଦ ହେବ ଭାବୁଛି। ତ ଚାଲନ୍ତୁ ଯିବା ଦେଖିବା ଆମ ବାପା ପଇତା ବନାଉଛନ୍ତି, କେମିତି ବନେଇବେ, ଗଣ୍ଠି ପକାଇବେ, କେମିତି କ'ଣ କରିବେ। ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ବାପା ପଇତା ବନାଉଛନ୍ତି। କେମିତି ବନାଉଛନ୍ତି ଦେଖନ୍ତୁ ଆଉ ଶିଖନ୍ତୁ। କଟୁନି? ଆଉ ଗୋଟେ ଦେବି ଆଣିକି? ହେଲା। ତ ବାପା, ଏଇଟା 6 ଖିଅ ପଇତା ହେବ ନୁହେଁ? 6 ଖିଅ ପଇତା ହେବ। ତ 3 ଖିଅ ପଇତା ବି ଥାଏ, 6 ଖିଅ ବି ଥାଏ। ଆମର 6 ଖିଅ ପିନ୍ଧୁ। ତ ସେଇଟା ବାପା ବନାଉଛନ୍ତି, ଦେଖନ୍ତୁ କେମିତି ବନାଉଛନ୍ତି। ଭିଡ଼ିଓ ବନାଉଛି। ସବୁ ଲୋକମାନେ ଯେଉଁମାନେ ପଇତା ବନେଇ ପାରୁନାହାନ୍ତି, ଗଣ୍ଠି ପକେଇ ପାରୁନାହାନ୍ତି, ସେମାନେ ଦେଖିକି ଶିଖିବେ। ଗଣ୍ଠି।
ଆଉ ଗୋଟେ କରିବେ?
ଆଉ କଣ ଗୋଟିଏ ସେଟା ପକେଇ ହେଲା ନା?
ହୁଁ, ସେଟା ଗୋଟେ ଖିଅ ହେଲା ନା, ସେଟା ଆଉ ଗୋଟେ ଖିଅ ହବ।
6 ସରି ହେଲା ପଇସା। 6 ସରି ଅଛି। ଆଉ ଗୋଟେ ବାମୁଣିଆ ଅଛନ୍ତି, ଯୋଉ ନୈଷ୍ଠିକ ବ୍ରାହ୍ମଣ ଯୋଉଟା କରିକି କାମ କରନ୍ତି, ସେଟା ତିନିଟା ଲେଖା କରନ୍ତି।
ଆଚ୍ଛା।
ସେ ବେପାର କରନ୍ତି।
ଏଇ ଗଣ୍ଠି ପକେଇବାଟା ହେଉଛି ମେନ୍।
ଆଉ ଗୋଟେ ବି ନେଇକି 200 ଆଣି।
ତା ଭିତରେ ଯାଉଥିବ, ଇଆଡ଼େ ବୁଲା ହେଉଥିବ ନା କ'ଣ?
ଆଉ ଖାଲି ଲିଆ ରାଗ କରିବୁ ଟାଇମ୍ ହେଲେ ତ ତାଙ୍କ ସାଙ୍ଗରେ କାମ। ଆଉ ନା ତୁ ଗଲେ ତାଙ୍କ ଘରକୁ ନା ସେ ତତେ ଡାକିଲା ପୁଣି ଆସିବ କେମିତି? ନା ଦୁଆର ଠିଆ ହେଇଛି।
ଆମ ବାପାଙ୍କ ପାଖକୁ ସମସ୍ତେ ଆସନ୍ତି, ଗାଁର ଯାକ ସମସ୍ତେ ଯେଉଁ ଗଣ୍ଠି ପକେଇ ପାରନ୍ତିନି, ପ୍ରାୟ ଆସନ୍ତି। ଆମ ବାପା କରିଦିଅନ୍ତି ସମସ୍ତଙ୍କର। ଦେଖି। ଏଇଠି ଅଛି, ଏଇଠି ଅଛି। ହୁଁ। ହେଇଗଲା, ଗଣ୍ଠିଟା ହେଇଗଲା। ତାପରେ ଏଇଟା ଯେତେବେଳେ ପିନ୍ଧିବେ, ମନ୍ତ୍ରଣ କରିକି ପିନ୍ଧିବେ ଆଉ ହଳଦୀ ଟିକେ ଲାଗିବ ତା ଦେହରେ। ଚଉରା ପାଖରେ ସୂର୍ଯ୍ୟଙ୍କୁ ପାଣି ଦେଇକି ପିନ୍ଧିବେ।
ପଡ଼ିବ ମେମୋରି ଇଏ ପଢ଼ିବା ଦରକାର ନାହିଁ।
ଚାଲିଛି ସେପଟେ ଲୋକ ଦେଖିବା, ସିଲେକ୍ଟ କରିବା ଟିକେ ସୁବିଧା।
ଦେଖିବୁ ଟିକେ।
ଯା ବାବୁ, ତାଙ୍କର ପକେଇ ଜାଣିଲୁ ବାବୁ, ସିଏ କହୁଛି ଇଏ ଥିଲେ କ୍ଷୀର ମୋତେ ବଢ଼ିଆ କଥା ମରାମତି କରିବନି, ମୁଁ ଯିବି। ଇଏ କହୁଛି ଏତିକି ମୁଁ ତ ବଢ଼ିଆ କଥା ମରାମତି କରିବି, ମିଶା ଆସିବ। ଇଏ
ଦକ୍ଷିଣାଗ୍ନି
ପଇତା ମନ୍ତ୍ରଣ ହେଉଛି।
ଓಂ ଅଙ୍ଗୁଷ୍ଠାଭ୍ୟାं ନମଃ ପରମ
ପାଇପାରିବେ। ପଇତା ମନ୍ତ୍ରଣ ବହି ବିକା ବି ହେଉଛି।
ପଛକୁ ଆରୁ ଗିମଲା ହେଇନି। ସିଏ କହିଲା, କ'ଣ ହବ ମୋର ଘର? ମୁଁ ତ ଯେତିକି ଘର ସିଏ ବର୍ତ୍ତମାନ ୟା ମୁଣ୍ଡ କଣ କହିଲୁ?
ପାପଣ ବଳମସ୍ତୁ ତେଜଃ କରତଳକରପୃଷ୍ଠଭ୍ୟାं ଫଟ ଏବଂ ଅନ୍ୟାସହସ୍ରାୟ ପରିବିଶେଷ ଧ୍ୟାନम्। ଓଁ ଧ୍ୟେୟं ସଦାଶିବମଧ୍ୟମର୍ତ୍ତି ନାରାୟଣः ସରସିଜାସନ ସନ୍ନିବିଷ୍ଟः କେୟୁର୍ବାନମକରଗୁଣବାनं କ୍ରୋଦ୍ଧାରି ହିରଣ୍ମୟମକଦ୍ରସଂପଚାଚं ମନୋଜ୍ୟୋତି ଜ୍ୟୋତିः ଜ୍ୟେଷ୍ଠତାମାଦ୍ୟसे ବୃହସ୍ପତିମନୟସ୍ତେ ଆତ୍ମବାନ ସମଭୃତବାନ ଶ୍ରୀଭୂତାଗ୍ନିଗତ ସୂର୍ଯ୍ୟଜମାନୈଗତ। ଓଁ ଜନଦତ୍ତ ବୃହସ୍ପତିରିନ୍ଦ୍ରଶ୍ଚ ଚୈଷତେ ବ୍ରାହ୍ମଣାୟ ବୃହସ୍ପତି ଦତ୍ତ ଆୟୁଷମୃଗं ପ୍ରତିମୁତ ଶୁଭं ଯଜ୍ଞ ପରିଷଦବାମସ୍ତେଜ ଇତି ମନ୍ତ୍ରଣ ସତ୍ୟେଜନତା। ଓଁ ଦଶ ସାମଜ୍ଜା ବା ପୃଥିବୀ ଦଶ ଚନ୍ଦ୍ରା ବୃହସ୍ପତି ଭବ ଭବତ୍ମं ବିଦ୍ୟତେ ଦକ୍ଷିଣହସ୍ତಂ ଭଜ୍ଜା ବାମସ୍ତସ୍ଥାପनं ଧୀରାଗମନ ଗାୟତ୍ରୀ ଶିବାୟ ଗାୟତ୍ରୀ ଈଶ୍ୱର ଗାୟତ୍ରୀ ଈଶ୍ୱର ଗାୟତ୍ରୀ ଶିବାୟ ଗୁଜ୍ଜାତ ପ୍ରାଣମନ୍ତ୍ରं କୁର୍ୟାत् ହେ ସୂର୍ଯ୍ୟ ଅନୁକମ୍ପାୟ ମହାଭକ୍ତା ଗ୍ରହଣ ଦିବାକର ସୁଜାର୍ଘ୍ୟ ଅର୍ଘ୍ୟ ଦଦ୍ୟାତಂ ବିସର୍ଜନମନ୍ତ୍ରं ପବିତ୍ରମନ୍ତ୍ରं ଦଧିମନ୍ତ୍ର ବେଦାନ୍ତବେଦ୍ୟं ପରମं ପ୍ରଦାନ ଆୟୁଷମର୍ଗं ପ୍ରତିମୁଜା ସର୍ବं ଯଜ୍ଞପରିତ୍ରାଚ ବିସର୍ଜନାୟ ବୈଷ୍ଣବं ଭୂର୍ଭୁବସ୍ୱ ତତ୍ସବିତୁର୍ ଓಂ ଭର୍ଭ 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 ଓಂ
ସେଇଠି ରଖିଦେଇଥାନ୍ତୁ, ସେ ଆସିଲେ ପିନ୍ଧିବେ ଆଉ।
ସେ କ'ଣ ରେକର୍ଡ଼ ରହିଗଲା? ରହିବ?
ହୁଁ।
ହଁ।
ରେକର୍ଡ଼ିଂ ହେଇଗଲା।
ରହିଲେ ତ ଭଲ କଥା। ରହିଯିବ ସେ ଦେଖି ସେ ଇଏ କରିବ।
ସେ ଉପରକୁ ଟଙ୍ଗେଇ ଦେଇଥାନ୍ତୁ। ହେଇଗଲା ପଇତା, ସେ ପିନ୍ଧିବେ ଗାଧେଇକି ଆସିଲେ।